ଉଦ୍ଘାଟିତ ହେଲା ରାୟଗଡ଼ା ରେଳ କୋଚ୍ ରେଷ୍ଟୁରାଣ୍ଟ। ରାୟଗଡ଼ାରେ ସହରର ରେଳବାଇ ଷ୍ଟେସନ ସମ୍ମୁଖରେ ରେଳବାଇ ପରିସରରେ ଏକ ରେଳ କୋଚ୍ ରେଷ୍ଟୁରାଣ୍ଟ ଉଦ୍ଘାଟିତ କରାଯାଇଥିଲା। ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ସମ୍ମାନିତ ଅତିଥି କ୍ୟାବିନେଟ୍ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ପୌରପାଳିକା ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ ଓ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଯୋଗଦାନ ଦେଇଥିଲେ। ଫିତା କାଟି ଉଦ୍ଘାଟନ କଲେ ରେଳ କୋଚ୍ ରେଷ୍ଟୁରାଣ୍ଟ। ବିଭିନ୍ନ ପାର୍ଟି କିମ୍ବା ଜନ୍ମଦିନରେ ବି ଲୋକେ ବୁକ୍ କରିପାରିବେ। ଏହି ରେଷ୍ଟୁରାଣ୍ଟ 24 ଘଣ୍ଟିଆ ଖୋଲା ରହିବ। ବାକି ରେଷ୍ଟୁରାଣ୍ଟରୁ ବି ସୁଲଭ ମୂଲ୍ୟରେ ଖାଦ୍ୟ ମିଳିବ ବୋଲି ରେଳ କୋଚ୍ ରେଷ୍ଟୁରାଣ୍ଟର ଭେଣ୍ଡର ସୂଚନା ପ୍ରଦାନ କରିଥିଲେ। ସୂଚନା ମୁତାବକ, ଏହି ରେଳ କୋଚ୍ ରେଷ୍ଟୁରାଣ୍ଟ ଓଡ଼ିଶାର ଦ୍ୱିତୀୟ ରେଳ କୋଚ୍ ରେଷ୍ଟୁରାଣ୍ଟ। ରେଳ କୋଚ୍କୁ ସୁନ୍ଦର ଭାବେ ସୁସଜ୍ଜିତ କରିଥିଲେ। ରେଳ କୋଚ୍ର ବାହାର ପାର୍ଶ୍ୱ ଆମ ଜିଲ୍ଲାର ଡଙ୍ଗରିଆ କନ୍ଧ ଅଞ୍ଚଳର ଚିତ୍ର ଅଙ୍କାଯାଇଥିବା ବେଳେ କେବିକେ ଜିଲ୍ଲା ପାରମ୍ପରିକ ଲୋକକଳା ସଂସ୍କୃତି ଝଲକ ଅଙ୍କାଯାଇଥିଲା। ବୁଦ୍ଧିଜୀବୀମାନଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଥିଲା ଓ ଅଭିନନ୍ଦନ ସୁଅ ଛୁଟିଥିଲା।
ସାର୍, ରେଲୱେ କୋଚ୍ ଓପନିଂ ଭିତରେ କହିବେ ସାର୍ ମୋତେ।
ଆଜି ଆମ ରାୟଗଡ଼ା ସହରରେ ଏବଂ ରେଲ ଷ୍ଟେସନରେ ଆମ ରେଲୱାଇ ରେଷ୍ଟୁରାଣ୍ଟ କୋଚ୍ ଆଜି ଉଦ୍ଘାଟନ ହେଇଛି। ଆଉ ଏଇ ଯେଉଁ ରେଲୱାଇ ରେଷ୍ଟୁରାଣ୍ଟ ଯେଉଁଟା କୋଚ୍ ଉଦ୍ଘାଟନ ହେବା ଦ୍ୱାରା ଏ ରାୟଗଡ଼ା ଯେଉଁ ଷ୍ଟେସନରେ ଆମର ସବୁ ସମୟରେ ଭିଡ଼ ରହୁଛି, ଆଉ ସେମାନେ ଠିକ୍ ସମୟରେ ହୋଟେଲ ଫୋଟେଲ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ଗୋଟେ ଯେହେତୁ ଏଠି ପ୍ରସିଦ୍ଧ ମା ମାଝିଗରଣୀ ମାଆଙ୍କର ଯେଉଁ ଆନ୍ଧ୍ରା ଲୋକ ବିଭିନ୍ନ ଷ୍ଟେଟ୍ରୁ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ସୁବିଧା ଅସୁବିଧା ହେଉଛି। ତେଣୁ ଏ ରେଲ 24/7 ରେଲୱେ କୋଚ୍ ହେବା ଦ୍ୱାରା, ରେଷ୍ଟୁରାଣ୍ଟ ହେବା ଦ୍ୱାରା ସେମାନେ ସୁବିଧାରେ ତାଙ୍କର ଖାଦ୍ୟ ସେମାନେ ଖାଇପାରିବେ। ଏବଂ ଏଇଟା ବହୁତ ସୁନ୍ଦର ହେଇଛି ଆମର ରାୟଗଡ଼ା ପାଇଁ। ଏଇଟା ଗୋଟେ ଟୁରିଜିମ୍ ସେଣ୍ଟର ଟାଇପ୍ର ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଆମ ସଦରଟାରେ ହେଇଛି, ରାୟଗଡ଼ା ଷ୍ଟେସନଟାରେ। ତେଣୁ ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ, ଯିଏକି ଆମର ମ୍ୟାନେଜର ଯିଏକି ଆଜି ସେ ଯେଉଁ ଲିଜ୍ ନେଇଛନ୍ତି, ଆଉ ଏଇ ସୁନ୍ଦର ଆମର ରେଲ ଡବା କୋଚ୍ ସିଷ୍ଟମ୍ ହେଇଛି। ତେଣୁ ରେଲ କୋଚ୍ ରେଷ୍ଟୁରାଣ୍ଟ 24/7 ନାଁ ଦିଆହେଇଛି। ତେଣୁ ଆପଣମାନେ ସମସ୍ତେ ଆଜି ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ, ଆମ ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ଆଉ ସମସ୍ତେ ଆଜି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଯେତେବେଳେ ତିଆରି ହେଉଥିଲା, ଆମେ କେବେ ଏଇଟା ଇନାଗୁରେସନ୍ ହେବ ବୋଲି ଆମେ ଭାବୁଥିଲୁ। ଗତ 5 ତାରିଖ ହେବାର ଥିଲା, ଯେହେତୁ ଆମର ବିଧାନସଭା ଚାଲିଥିଲା, ସେଥିପାଇଁ ଆଜି ଡେଟ୍ 10 ତାରିଖ ଧାର୍ଯ୍ୟ କରାଗଲା। ଆଉ ସମସ୍ତେ ଆସିଥିଲେ, ଆଉ ସମସ୍ତେ ଅବାଳ ବୃଦ୍ଧ ବନିତା। ଆଉ ନିଶ୍ଚୟ ଆମ ପାଇଁ ଗୋଟେ ବହୁତ ପ୍ରକାର ସୁବର୍ଣ୍ଣ ସୁଯୋଗ। ନିଶ୍ଚୟ ଲୋକଙ୍କୁ ସର୍ଭିସ୍ ଠିକ୍ ଭାବରେ ହେବ, ଲୋକ ଖୁସିରେ ଯିବେ। ଏବଂ ଏହାର ଲେନ୍ସ ବି ଅଛି ବୁଲାବୁଲି କରିବା ପାଇଁ, ସାନ ସାନ ଛୁଆମାନଙ୍କ ପାଇଁ ଏଇଟା ଗୋଟେ ଭଲ ଜାଗା ହେଇଛି ଏବଂ ଜଙ୍କସନ୍ ହେଇଛି। ଆଉ ନିଶ୍ଚୟ ଆମେ 11ଟା ବ୍ଲକ ଆଉ ନିୟରେଷ୍ଟ ବିଭିନ୍ନ ଡିଷ୍ଟ୍ରିକ୍ଟ, ବିଭିନ୍ନ ସମୟରେ ଏଇଟା ଆମର ଯେହେତୁ ଏଇଟା ଜୟପୁର ଏବଂ ବ୍ରହ୍ମପୁର, ଏଇଟା ବିଶାଖାପାଟଣା, ସବୁ ଆଡ଼ୁ ଲୋକ ଆସିବେ। ନିଶ୍ଚୟ ଆମ ପାଇଁ ଗୋଟେ ବହୁତ ବଡ଼ ଏଇଟା ଗୋଟେ ସୁଯୋଗ ହେଇଛି। ଆଉ ନିଶ୍ଚୟ ଏଇ ଯେଉଁ ରେଲ 24/7 ରେଲ ଯେଉଁ ରେଷ୍ଟୁରାଣ୍ଟ କୋଚ୍ଟା ନିଶ୍ଚୟ ଗୋଟେ ମାନେ ସକ୍ସେସ୍ ହେବ ଆଉ ଭଲ ହେବ। ଆଉ ଆମେ ଚାହୁଁଛୁ କେମିତି ଏଇଟା ସୁନ୍ଦର ହେବ, ଠିକ୍ ଭାବରେ ଚାଲିବ। ଆଉ ଯିଏକି ଆମର ମ୍ୟାନେଜର ଅଛି, ଯିଏମାନେ ଭାଇମାନେ କରିଛନ୍ତି, ନିଶ୍ଚୟ ଆଗାମୀ ଦିନରେ ଲୋକଙ୍କୁ ଭଲ ସର୍ଭିସ୍ ଦେବ ବୋଲି ଆଶା କରୁଛୁ।
ଗ୍ରୁପ୍ସ ଆମେ ରେଲୱେରେ ଆକ୍ଚୁଆଲି କଣ୍ଟ୍ରାକ୍ଟଟା ନେଇଛୁ 15 ଲକ୍ଷର, ଇନକ୍ଲୁଡ଼ିଂ GST ସାଙ୍ଗରେ। ତାପରେ ଏଇଟା ଆକ୍ଚୁଆଲି 5 ବର୍ଷ କଣ୍ଟ୍ରାକ୍ଟ। ଆମେ ଆକ୍ଚୁଆଲି ଏଇଟା ବର୍ଥଡେ ସେଲିବ୍ରେସନ୍, କିଡି ପାର୍ଟିସ୍ ପାଇଁ ଦେଇପାରୁଛୁ ପର ରେଣ୍ଟାଲ ହିସାବରେ। ଆଉ ଏଇଟା 24 ଆୱାର୍ସ ପାଇଁ ସର୍ଭିସ୍ ଦେଇପାରିବ ସାର୍।
ରେଟ୍ କେମିତି ରହିବ ବାହାର ହୋଟେଲ ଯେହେତୁ?
ସାର୍, ଆକ୍ଚୁଆଲି ବାହାର ମାର୍କେଟରେ ଯେମିତି ଅଛି, ସେମ୍ ରେଟ୍ ରହିବ ସାର୍। ମାର୍କେଟ ରେଟ୍ ବି କମ୍ ଅଛି ଆକ୍ଚୁଆଲି ଆମର।
ଆଚ୍ଛା, ଆଇରେ ଏଇ ଯେଉଁ ରେଲୱେ ରେଲ ଷ୍ଟେସନ ପାଖ ଅଛି, ଲୋକମାନେ ଯେଉଁ ଯିବା ଆସିବା କରିବେ, ସେମାନଙ୍କ ପାଇଁ ମଧ୍ୟ ସୁବିଧା କ'ଣ ନା ଅଲ୍ ପବ୍ଲିକ୍?
ଦେଇପାରିବ ଅଲ୍ ପବ୍ଲିକ୍ ପାଇଁ ସାର୍। ଷ୍ଟେସନ୍ ମାନେ ପାସେଞ୍ଜର ପାଇଁ ଦେଇପାରିବା ସାର୍, ବାହାର ପବ୍ଲିକ୍ ମାନଙ୍କୁ ଦେଇପାରିବା ସାର୍।
ଆଚ୍ଛା, ଏତେ ବଡ଼ ସୁନ୍ଦର ଡେକୋରେସନ୍ ସବୁ ହେଇଛି, କ'ଣ ତାର ଆନୁମାନିକ ଖର୍ଚ୍ଚ ବାର୍ଚ୍ଚ କ'ଣ?
ସାର୍, ଆକ୍ଚୁଆଲି ରେଲୱେ କାଲି ଆମକୁ ଦେଇଛି, ରେଲ କୋଚ୍ କାଲି ଦେଇଛି। ଟୋଟାଲ୍ ରିନୋଭେସନ୍ ସବୁ ଆମେ କରୁଛୁ। ରିନୋଭେସନ୍ ପାଇଁ ପାଖାପାଖି 40 ଲାକ୍ସ ଇନଭେଷ୍ଟମେଣ୍ଟ କରାହେଇଛି ସାର୍।
କେତେ ଦିନ ଲାଗିଛି କ'ଣ?
ଏଇଟା ଆକ୍ଚୁଆଲି 5 ମନ୍ଥସ୍ ଲାଗିଛି ସାର୍।
Thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।